ସ୍ୱପ୍ନରେ ଭଗବାନ ଆସିଲେ, କହିଲେ, କଣ ମାଗୁଛୁ ମାଗ। ଲୋକ ଜଣକ କହିଲେ, ପ୍ରଭୁ, ବାସ୍ ମତେ ଏତିକି ଆଶୀର୍ବାଦ କରନ୍ତୁ, ମତେ ଆଉ ମୋ ସ୍ତ୍ରୀ କି ଆପଣ ଗୋଟିଏ ଟାଇମରେ ହିଁ ମାରିବେ, ଆଗ ପଛ କରିକି ମାରିବେନି। ଭଗବାନ କହିଲେ, ଆରେ ଏମିତି କଣ ପାଇଁ କହୁଛୁ? ଲୋକ ଜଣକ କହିଲେ, ମୋ ସ୍ତ୍ରୀ ଛୋଟଟେ ଥିଲା, ତା ବାପା ମା ଚାଲି ଯାଇଥିଲେ, ଜଣେ ମଉସା ମାଉସୀଙ୍କ ଘରେ ରହିକି ସେ ବଡ ହେଇଥିଲା। ଆମେ ଯେବେ ତାକୁ ଦେଖିବା ପାଇଁ ଯାଇଥିଲୁ, ସେଇଦିନ ହିଁ ଆମେ ଜାଣିଲୁ ତାର ବାପା ମା ନାହାନ୍ତି। ସେଥିପାଇଁ ମୋ ବାପା ମା ତା ସହ ବାହାଘର କରିବା ପାଇଁ ମନା କରିଦେଲେ। କିନ୍ତୁ କୋଉଠି ନା କୋଉଠି ମୁଁ ତାକୁ ପସନ୍ଦ କରିଯାଇଥିଲି, ସେଥିପାଇଁ ଜିଦ୍ କଲି ତାକୁ ବାହା ହେବା ପାଇଁ। ସେଥିପାଇଁ ଆମ ଘରେ ବି ଅଶାନ୍ତି ହେଇଥିଲା। ଯେବେ ସିଏ ଏ କଥା ଜାଣିଲା, ମତେ ଫୋନ କରିକି କହିଲା, ଦେଖ, ମୋର ବାପା ମା ନାହାନ୍ତି, ସୋ ମୁଁ ଜାଣିଛି ବାପା ମା କଣ। ମତେ ବାହା ହବା ପାଇଁ ପ୍ଲିଜ ତମେ ତମ ବାପା ମାଙ୍କ ମନରେ କଷ୍ଟ ଦିଅନି। ସେଇଦିନ ମୁଁ ପକ୍କା କରିନେଲି, ଯଦି ବାହା ହେବି ଏଇ ଝିଅକୁ ହିଁ ବାହା ହେବି। ଆଣ୍ଡ ବାହା ବି ହେଲି। ଆଣ୍ଡ ପ୍ରଭୁ, ମୁଁ ତାକୁ ଗୋଟେ କଥା ଦେଇଛି, ଯେମିତି ତା ବାପା ମା ତାକୁ ଏକୁଟିଆ ଏଠି ଛାଡିକି ପଳେଇଲେ, ସେମିତି ମୁଁ ତାକୁ ଏକୁଟିଆ ଛାଡିକି କୁଆଡେ ଯିବିନି କି ତାକୁ ଏକୁଟିଆ କୁଆଡେ ଛାଡିବିନି। ସେଥିପାଇଁ ପ୍ରଭୁ, ନା ଏଠି ମୁଁ ତାକୁ ଏକୁଟିଆ ଛାଡିକି ଆପଣଙ୍କ ପାଖକୁ ଯାଇପାରିବି, ନା ତାକୁ ଏକୁଟିଆ ଆପଣଙ୍କ ପାଖକୁ ଛାଡିପାରିବି।
जीवन साथी।